ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଛାତ୍ର ନେତା, ଆନ୍ଦୋଳନକାରୀ, ଲେଖକ, ସିନେ ବ୍ୟକ୍ତିତ୍ୱ, ସଂସ୍କାରବାଦୀ ଏବଂ ଦ୍ରାବିଡ଼ ଆନ୍ଦୋଳନର କର୍ଣ୍ଣଧାର, ଅପ୍ରତିମ ରାଜନେତା। କ୍ଷମତାରେ ଥାନ୍ତୁ ବା ନଥାନ୍ତୁ, ସେ ସବୁବେଳେ ରାଜନୀତିର କେନ୍ଦ୍ରରେ। ସେ ଦିଲ୍ଲୀରେ ନଥାନ୍ତି, କିନ୍ତୁ ସୁଦୂର ଦକ୍ଷିଣରେ ବସି ଦିଲ୍ଲୀର କ୍ଷମତା ପରିବର୍ତ୍ତନର କ୍ଷମତା ରଖନ୍ତି। ସେ ଦକ୍ଷିଣ ରାଜନୀତିର ଭୀଷ୍ମ ପିତାମହ। କିଏ ପୁଣି କହେ ଦକ୍ଷିଣର ଦ୍ରୋଣାଚାର୍ଯ୍ୟ। ତାମିଲମାନଙ୍କ ଲାଗି ସେ ତାଙ୍କର ଅତି ପ୍ରିୟ କଲାଇନର। ଜୀବନର ବିଭିନ୍ନ ଲଢ଼େଇରେ ସେ କିନ୍ତୁ ଅପରାଜେୟ କଲାଇନର। ଆଉ ନାହାନ୍ତି ଦ୍ରାବିଡ଼ ରାଜନୀତିର କର୍ଣ୍ଣଧାର। ଦୀର୍ଘ ଦିନର ଅସୁସ୍ଥତା ପରେ ସେ ଏବେ ଆରପାରିରେ। ତାଙ୍କ ମୃତ୍ୟୁରେ ସାରା ଦେଶରେ ଶୋକର ଛାୟା। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସହ ରାଜନେତା ଓ ସିନେମା କଳାକାର ସମସ୍ତଙ୍କ ପାଇଁ ସେ ଥିଲେ ଏକ ନିଆରା ବ୍ୟକ୍ତିତ୍ୱ। ତାଙ୍କୁ ଝୁରୁଛନ୍ତି ତାଙ୍କ ସମର୍ଥକ ଓ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି। ମନେ ପକାଉଛନ୍ତି ତାଙ୍କର ନିଆରା ଅନ୍ଦାଜ ଓ ବ୍ୟକ୍ତିତ୍ୱ।
ଆରପାରିରେ କରୁଣାନିଧି, ସମର୍ଥକଙ୍କ ଆଖିରେ ଲୁହ। ତାମିଲନାଡୁରେ 7 ଦିନିଆ ଶୋକ। ଜନସମୁଦ୍ର ପାଲଟିଛି ଚେନ୍ନାଇ। ହସ୍ପିଟାଲ, ବାସଭବନ, ଦଳୀୟ କାର୍ଯ୍ୟାଳୟ, ମରିନା ବିଚ୍, ସବୁଠି ସମର୍ଥକଙ୍କ ଜନସମୁଦ୍ର। ସାରା ଦେଶରେ ଶୋକର ଛାୟା। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଶୋକ। ସମସ୍ତଙ୍କ ମୁହଁରେ ଗୋଟିଏ ଭାଷା, ସମସ୍ତଙ୍କ ହୃଦୟରେ ଗୋଟିଏ ଭାବ, ବିଦାୟ କଲାଇଙ୍ଗର। ଆରପାରିରେ ଦକ୍ଷିଣ ଭାରତ ରାଜନୀତିର ପିତାମହ ଏମ୍ କରୁଣାନିଧି। 7 ଅଗଷ୍ଟ 2018 ଚେନ୍ନାଇ କାବେରୀ ହସ୍ପିଟାଲରେ ମଙ୍ଗଳବାର ସନ୍ଧ୍ୟା 6ଟା 10 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଗତ ଜୁଲାଇ 28ରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 11 ଦିନର ସଂଘର୍ଷ ପରେ ମଙ୍ଗଳବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକଥା ପ୍ରଚାରିତ ହେବା ପରେ ହସ୍ପିଟାଲ ବାହାରେ ଲୋକଙ୍କ ଭିଡ଼ ଲାଗିଥିଲା। ତାମିଲନାଡୁ ସମେତ ସାରା ଦେଶରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସମର୍ଥକମାନେ କାନ୍ଦି କାନ୍ଦି କରୁଣାନିଧିଙ୍କୁ ଝୁରୁଛନ୍ତି। କରୁଣାନିଧିଙ୍କ ଦେହାନ୍ତ ପରେ ଭାରତ ସରକାର ଘୋଷଣା କରିଥିଲେ ଶୋକ ଦିବସ। 7 ଦିନିଆ ଶୋକ ପାଳନ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାମିଲନାଡୁରେ ବିଭିନ୍ନ ଥିଏଟର ବନ୍ଦ ହୋଇଯାଇଥିଲା। କରୁଣାନିଧିଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଚଳଚ୍ଚିତ୍ର ଅଭିନେତା ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୁଣାନିଧିଙ୍କ ସହ ମିଶିବା ପାଇଁ ମୁଁ ସୁଯୋଗ ପାଇଥିଲି। ସେ ନୀତି ନିୟମକୁ ଭଲ ଭାବେ ବୁଝୁଥିଲେ ଏବଂ ସମାଜ ମଙ୍ଗଳ ଉପରେ ଜୋର ଦେଉଥିଲେ। ସେ ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରତିବଦ୍ଧ ଥିଲେ। ଜରୁରୀକାଳୀନ ପରିସ୍ଥିତି ବେଳେ ତାଙ୍କ ଭୂମିକାକୁ ଦେଶବାସୀ ସବୁବେଳେ ମନେ ରଖିବେ। ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି, ଏମ୍ କରୁଣାନିଧିଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ। ସେ ଜଣେ ଲୋକପ୍ରିୟ ନେତା ଥିଲେ। ସମର୍ଥକମାନଙ୍କୁ ଶୋକସାଗରରେ ଭସାଇ ଆରପାରିକୁ ଚାଲିଯାଇଛନ୍ତି। ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ। ନିଜର ରାଜନୈତିକ ମାର୍ଗଦର୍ଶକ ତଥା ଦ୍ରାବିଡ଼ ଆନ୍ଦୋଳନର ମହାରଥୀ ଆନ୍ନାଦୁରାଇଙ୍କ ସହ ନିଜର ପ୍ରିୟ ଚେନ୍ନାଇର ସମୁଦ୍ର କୂଳରେ ବିଶ୍ରାମ ନେଇଛନ୍ତି ଦ୍ରାବିଡ଼ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ତଥା ତାମିଲମାନଙ୍କର ପ୍ରିୟ Kalaignar. Bureau report, News 18 Odia.
ତାଙ୍କ ରାଜନୈତିକ କ୍ୟାରିୟର ଠାରୁ ଆରମ୍ଭ କରି ସିନେମା, ଖବରକାଗଜ ଠାରୁ ଆରମ୍ଭ କରି ଆନ୍ଦୋଳନ, ପିଲାଟି ଦିନରୁ ତାଙ୍କ ପ୍ରଚଣ୍ଡ ପ୍ରତିଭାର ଆଭାସ ମିଳିଥିଲା। ଅନେକ କ୍ଷେତ୍ରରେ ସେ ଥିଲେ ଦକ୍ଷ। ସେ ଯେଉଁଥିରେ ହାତ ଦେଉଥିଲେ ସେଥିରେ ତାଙ୍କୁ ମିଳୁଥିଲା ସଫଳତା। ଚାଲନ୍ତୁ ଫେରିଯିବା ଅତୀତକୁ ଆଉ ନଜର ପକାଇବା କରୁଣାନିଧିଙ୍କ ଜୀବନୀ ଉପରେ।
ମୁଥୁବେଲ କରୁଣାନିଧି କଲାଇନର ଭାବେ ଯିଏ ଜଣାଶୁଣା। 3 ଜୁନ 1924 ନାଗପଟ୍ଟିନମ ଜିଲ୍ଲାର ତିରୁକୁବାଲାର ଗାଁରେ ତାଙ୍କର ଜନ୍ମ। 1969ରୁ 2011 ମଧ୍ୟରେ ତାମିଲନାଡୁର 5 ଥର ମୁଖ୍ୟମନ୍ତ୍ରୀ। ସେ ଦ୍ରାବିଡ଼ ଲୋକଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ ଏବଂ 10 ଥର ଦ୍ରାବିଡ଼ ମୁନେତ୍ରା କାଜଗମ ରାଜନୈତିକ ଦଳର ସଭାପତି ଥିଲେ। ସେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତାମିଲ ଚଳଚ୍ଚିତ୍ର ଜଗତରେ ଚିତ୍ରନାଟ୍ୟ ଲେଖକ ଭାବେ ବେଶ୍ ପ୍ରସିଦ୍ଧ ଥିଲେ। ତାମିଲ ସାହିତ୍ୟ ଜଗତ ପାଇଁ ବି ତାଙ୍କ ଅବଦାନ ବି ବେଶ୍ ଖାସ୍ ଥିଲା। ତାମିଲରେ ସେ ଲେଖିଛନ୍ତି ଅନେକ ଗପ, ନାଟକ ଓ ଉପନ୍ୟାସ। ସେ ପିଲାବେଳୁ ନାଟକ, କବିତା ଓ ସାହିତ୍ୟ ପ୍ରତି ଆକୃଷ୍ଟ ଥିଲେ। ସ୍କୁଲରେ ପଢ଼ିବା ବୟସରୁ ସେ ସାମିଲ ଥିଲେ ଅନେକ ସାମାଜିକ କାର୍ଯ୍ୟରେ। ଲେଖିବା ଶୈଳୀ, ଅସୀମ ବୁଦ୍ଧି ଓ ବ୍ୟାଖ୍ୟାନ କୌଶଳ ଯୋଗୁଁ ଖୁବ୍ କମ୍ ଦିନରେ ଜଣେ ଲୋକପ୍ରିୟ ରାଜନୈତିଜ୍ଞ ହୋଇପାରିଥିଲେ କରୁଣାନିଧି। ତାଙ୍କ ରଚିତ କଥାଚିତ୍ର ନାଟକ ଦେଉଥିଲା ସାମାଜିକ ବାର୍ତ୍ତା, ଯାହାକି ଲୋକଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ହେଉଥିଲା। ଏମିତିକି ତାଙ୍କ ରଚିତ କିଛି ନାଟକ ଅନେକ ସମୟରେ ବିରୋଧର ଶିକାର ବି ହେଉଥିଲା। 1950 ମସିହାରେ ତାଙ୍କ ରଚିତ ଦୁଇଟି ନାଟକକୁ ବେଆଇନ ଘୋଷଣା କରିଦିଆଯାଇଥିଲା। ତାଙ୍କ ରଚନା ଶୈଳୀ ମୁଖ୍ୟତଃ ଐତିହାସିକ ଏବଂ ସମାଜରେ ପ୍ରଚଳିତ କୁସଂସ୍କାରକୁ ବିରୋଧ କରିଥାଏ। ତାଙ୍କର କିଛି ରଚନା ପ୍ରେରଣା ଦେଇଥିଲା ଦ୍ରାବିଡ଼ ଆନ୍ଦୋଳନକୁ। ଚଳଚ୍ଚିତ୍ର ଜରିଆରେ ସାମାଜିକ ଜାଗରଣରେ ସେ ଥିଲେ ସଫଳ ପ୍ରୟୋଗକାର। ରାଜନୀତିରେ ପ୍ରବେଶ କରିବା ପରେ ମଧ୍ୟ ସେ ତାମିଲ ଚଳଚ୍ଚିତ୍ର ଜରିଆରେ ବିଭିନ୍ନ ରାଜନୈତିକ ଚିନ୍ତାଧାରା ପ୍ରସାର କରୁଥିଲେ। ତାଙ୍କ ଚିତ୍ରନାଟ୍ୟରେ ପ୍ରଥମ ଚଳଚ୍ଚିତ୍ର ରାଜକୁମାରୀ 1947 ମସିହାରେ ମୁକ୍ତିଲାଭ କରିଥିଲା। ଏହାପରେ ସେ ଅନେକ ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ରଚନା କରିଥିଲେ। 1952 ମସିହାରେ ମୁକ୍ତିଲାଭ କରିଥିବା ତାମିଲ ଚଳଚ୍ଚିତ୍ର ପରାଶକ୍ତି ଥିଲା ତାଙ୍କର ସବୁଠାରୁ ଲୋକପ୍ରିୟ ରଚନା। ଏହି ଚଳଚ୍ଚିତ୍ରଟି ତାମିଲ କଥାଚିତ୍ର ଜଗତକୁ ଦେଇଥିଲା ଅସମ୍ଭବ ଲୋକପ୍ରିୟତା। ଏହି ଚଳଚ୍ଚିତ୍ରଟିର କାହାଣୀରେ ହିନ୍ଦୁ ଧର୍ମ ଏବଂ ବ୍ରାହ୍ମଣ ସମାଜ ଉପରେ କିଛି କଟାକ୍ଷ ରହିଥିବାରୁ ଏହାକୁ ଅନେକ ବିରୋଧ ମଧ୍ୟ କରିଥିଲେ। ଏବେ ଆସନ୍ତୁ ଜାଣିବା କରୁଣାନିଧିଙ୍କ ଲମ୍ବା ଓ ସଫଳ ରାଜନୀତି ଜୀବନ ସମ୍ପର୍କରେ। ମାତ୍ର 14 ବର୍ଷ ବୟସରେ ରାଜନୀତିରେ ପ୍ରବେଶ କରିଥିଲେ କରୁଣାନିଧି। ସେତେବେଳେ ସେ ଜଷ୍ଟିସ୍ ପାର୍ଟିର ଅଲାଗିରି ସ୍ୱାମୀଙ୍କର ଭାଷଣରେ ଆକର୍ଷିତ ହୋଇ ହିନ୍ଦୀ ବିରୋଧୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହାପରେ ସ୍ଥାନୀୟ ଯୁବକଙ୍କୁ ଏକାଠି କରି ସେ ଆରମ୍ଭ କରିଥିଲେ ଏକ ସଂସ୍ଥା। ସେ ସେହି ସଦସ୍ୟମାନଙ୍କୁ ମାନବର ନେସନ ନାମକ ଏକ ହାତଲେଖା ଖବରକାଗଜ ବାଣ୍ଟୁଥିଲେ। ଏହାପରେ ସେ ନିଜର ଏକ ଖବରକାଗଜ ପ୍ରକାଶନ ସଂସ୍ଥା ଖୋଲିଥିଲେ, ଯାହାକି ପରବର୍ତ୍ତୀ ସମୟରେ ମୁରାସୋଲି ନାଁରେ ପରିବର୍ତ୍ତିତ ହୋଇଥିଲା ଏବଂ ଡିଏମ୍କେ ଦଳର ଆନୁଷ୍ଠାନିକ ଖବରକାଗଜର ରୂପ ନେଇଥିଲା। ମାତ୍ର 33 ବର୍ଷ ବୟସରେ 1957 ମସିହାରେ କରୁଣାନିଧି ତାମିଲନାଡୁ ବିଧାନସଭାରେ କୁଲିଥାଲାଇ ଆସନରୁ ବିଧାୟକ ଭାବରେ ବିଜୟୀ ହୋଇଥିଲେ। 1961 ମସିହାରେ ସେ ଦ୍ରାବିଡ଼ ମୁନ୍ନେତ୍ର କାଗଜମ ଦଳର କୋଷାଧ୍ୟକ୍ଷ ଏବଂ 1962 ମସିହାରେ ତାମିଲନାଡୁ ବିଧାନସଭାର ବିରୋଧୀ ଦଳର ଉପନେତା ହେଲେ। 1967ରେ ଯେତେବେଳେ ତାଙ୍କ ଦଳ କ୍ଷମତାକୁ ଆସିଲା, ସିଏନ୍ ଆନ୍ନାଦୁରାଇଙ୍କ ନେତୃତ୍ୱରେ ସରକାର ଗଠନ କଲା ଡିଏମ୍କେ। ଅନ୍ନାଦୁରାଇଙ୍କ ମନ୍ତ୍ରିମଣ୍ଡଳରେ କରୁଣାନିଧି ଦାୟିତ୍ୱ ନେଲେ ପବ୍ଲିକ ୱାର୍କର୍ସ ବିଭାଗର ମନ୍ତ୍ରୀ ଭାବରେ। 1969 ମସିହାରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଅନ୍ନାଦୁରାଇଙ୍କ ଦେହାନ୍ତ ହେଲା, ଆଉ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ଡିଏମ୍କେ ମୁଖ୍ୟ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ କରୁଣାନିଧି। କିନ୍ତୁ ସରକାର ମାତ୍ର କିଛି ମାସ ଚାଲିଥିଲା। ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନରେ ତାଙ୍କ ନେତୃତ୍ୱରେ ଡିଏମ୍କେକୁ ମିଳିଲା ବିପୁଳ ସଫଳତା। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ କରୁଣାନିଧି। 70 ଦଶକରେ ଇନ୍ଦିରା ଗାନ୍ଧୀଙ୍କ ସରକାର ବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ସେତେବେଳେ ତାଙ୍କ ଦଳ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲା। ଦଳର ଅନେକ ନେତା କାରାବରଣ କରିଥିଲେ।
ଏହାପରେ ତାଙ୍କ ଦଳ ଜନତା ଦଳ ସହ ମିଶି ନିର୍ବାଚନ ଲଢ଼ିଥିଲା। ମାତ୍ର ଭ୍ରଷ୍ଟାଚାର ଅଭିଯୋଗ ଯୋଗୁଁ ସେମାନଙ୍କର ଶୋଚନୀୟ ପରାଜୟ ହୋଇଥିଲା। କରୁଣାନିଧି ମୋଟ 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏଥିସହ 1957ରୁ 2016 ଯାଏଁ ସେ ଲଗାତାର 13 ଥର ତାମିଲନାଡୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ନିଜ ରାଜନୈତିକ ଜୀବନରେ ସେ ବିଧାୟକ ଭାବେ ନିଜ ଆସନରୁ କେବେ ବି ହାରି ନାହାନ୍ତି। 2016 ଅକ୍ଟୋବରରୁ କରୁଣାନିଧିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଥିଲା। ସେ ସର୍ବସାଧାରଣରେ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ। ଶେଷରେ ଦୀର୍ଘ ଅସୁସ୍ଥତା ପରେ ପାର୍ଥିବ ଜଗତକୁ ବିଦାୟ ଦେଇଛନ୍ତି କଲାଇନର। Bureau report, News 18 Odia.
Break ପରେ ସ୍ୱାଗତ। କରୁଣାନିଧିଙ୍କ ଲମ୍ବା ଓ ସଫଳ ରାଜନୈତିକ ଯାତ୍ରା, ତାଙ୍କ ଜୀବନ ଓ ରାଜନୈତିକ କ୍ୟାରିୟର ସମ୍ପର୍କରେ ତ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ଜୀବନରେ ଏମିତି ଅନେକ ଘଟଣା ରହିଛି ଯାହା ସମ୍ପର୍କରେ ହୁଏତ ଆପଣ ଜାଣିନଥିବେ। ତ ଚାଲନ୍ତୁ ନଜର ପକାଇବା କରୁଣାନିଧିଙ୍କ ଜୀବନ ସହ ଯୋଡ଼ି ହୋଇଥିବା କିଛି ଅଜଣା ଓ ବଡ଼ ଘଟଣା ସମ୍ପର୍କରେ। ଜାଣିବା କେଉଁ ଘଟଣା ଓ ନିଷ୍ପତ୍ତି ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା।
ସାରା ଦେଶରେ ଶୋକର ଛାୟା। ତାଙ୍କ ସମର୍ଥକ, ରାଜନେତା ହୁଅନ୍ତୁ କି ତାଙ୍କ ପୁସ୍ତକ ଓ ସିନେମାକୁ ଭଲ ପାଉଥିବା ଲୋକ, ତାଙ୍କ ସମ୍ପର୍କରେ ଅନେକ କଥା ତ ଆପଣ ଜାଣିଥିବେ, କିନ୍ତୁ ଏ ରିପୋର୍ଟରେ ଆମେ ତାଙ୍କ ଜୀବନର କିଛି ଏଭଳି ତଥ୍ୟ କହିବୁ ଯାହା ବିଷୟରେ ଆପଣ ହୁଏତ ଜାଣିନଥିବେ। ଦକ୍ଷିଣାମୂର୍ତ୍ତି କରୁଣାନିଧି କଲାଇନର ବା ଏମ୍.କେ ନାଁରେ ବେଶ୍ ଜଣାଶୁଣା ସେ। କିନ୍ତୁ କରୁଣାନିଧିଙ୍କ ପ୍ରକୃତ ନାଁ କ'ଣ ସେ ନେଇ ଅନେକ ହୁଏତ ଜାଣିନଥିବେ। କରୁଣାନିଧିଙ୍କ ପ୍ରକୃତ ନାଁ ଥିଲା ଦକ୍ଷିଣମୂର୍ତ୍ତି। କଲ୍ଲିକୁଡ଼ି ଆନ୍ଦୋଳନ କେବଳ ରାଜନୀତିରେ ବଡ଼ ନାଁ ନୁହେଁ, ତାଙ୍କର ସିନେମା ଓ ପୁସ୍ତକ ଲେଖିବାରେ ଥିଲା ପ୍ରଚଣ୍ଡ ଦକ୍ଷତା। କିନ୍ତୁ ରାଜନେତା ଭାବରେ ତାଙ୍କୁ ପ୍ରଥମେ ବଡ଼ ସଫଳତା ମିଳିଲା କଲ୍ଲିକୁଡ଼ିରେ ହୋଇଥିବା କଲ୍ଲିକୁଡ଼ି ଆନ୍ଦୋଳନରେ। ଏହି ଶିଳ୍ପାଞ୍ଚଳର ପ୍ରକୃତ ନାଁ ଥିଲା କଲ୍ଲିକୁଡ଼ି, କିନ୍ତୁ ଏହାର ନାଁକୁ ନେଇ ସେତେବେଳେ ବିବାଦ ଦେଖାଦେଲା ଯେତେବେଳେ ଏହାର ନାଁକୁ ବଦଳାଯାଇ ଡାଲମିଆପୁରମ୍ କରିଦିଆଗଲା। ଏଠାରେ ଥିବା ଏକ ସିମେଣ୍ଟ ପ୍ଲାଣ୍ଟ ମାଲିକଙ୍କ ନାଁରେ ଏହି ନାଁ କରିଦିଆଗଲା, ଯିଏକି ସେଠାରେ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ। ଡିଏମ୍କେ କିନ୍ତୁ ଏ ଜାଗାର ନାଁକୁ ପୁଣି ଥରେ କଲ୍ଲିକୁଡ଼ି କରିବାକୁ ଚାହୁଁଥିଲା। ଏହି ଆନ୍ଦୋଳନରେ ସାମିଲ ହୋଇଥିବା କରୁଣାନିଧି ନିଜ ସମର୍ଥକଙ୍କ ସହ ରେଲୱେ ଷ୍ଟେସନରେ ଡାଲମିଆପୁରମ୍ ନାଁ ଲିଭାଇ ଦେଇଥିଲେ, ଆଉ ସେଠାରେ ଥିବା ରେଲୱେ ଟ୍ରାକରେ ଶୋଇପଡ଼ିଥିଲେ। ଫଳରେ ବନ୍ଦ ହୋଇଥିଲା ରେଳ ସେବା। ଏ ଆନ୍ଦୋଳନ ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଗିରଫ ହୋଇଥିଲେ କରୁଣାନିଧି। ଖବରକାଗଜ ପ୍ରକାଶକ କରୁଣାନିଧିଙ୍କୁ ଯେତେବେଳେ ମାତ୍ର 14 ବର୍ଷ, ଏତେ କମ୍ ବୟସରେ ସେ ମୁରାସୋଲି ନାମକ ଖବରକାଗଜ ପ୍ରକାଶନ ସଂସ୍ଥା ଖୋଲିଥିଲେ, ଯାହାକି ଭବିଷ୍ୟତରେ ଡିଏମ୍କେର ଆନୁଷ୍ଠାନିକ ଖବରକାଗଜ ପାଲଟିଥିଲା। ପ୍ରଥମେ ହାତଲେଖା ଖବରକାଗଜରୁ ଆରମ୍ଭ ହୋଇଥିବା ଏ ପ୍ରୟାସ ଦିନେ ଯେ ଏତେ ବଡ଼ ହେବ କେହି ହୁଏତ କଳ୍ପନା ବି କରିନଥିବେ। ସନ୍ ଟିଭି ନେଟୱାର୍କ ସିନେମା ସହ କରୁଣାନିଧିଙ୍କ ସମ୍ପର୍କ ସମସ୍ତେ ଜାଣନ୍ତି, କିନ୍ତୁ ଟେଲିଭିଜନ ଶିଳ୍ପ ସହ ବି ସେ ବେଶ୍ ଜଡ଼ିତ ଥିଲେ। କରୁଣାନିଧିଙ୍କ ପରିବାର ଦକ୍ଷିଣ ଭାରତର television network Sun TV network ଚଳାଉଛନ୍ତି। ଅପରାଜେୟ, ଅଦ୍ୱିତୀୟ କରୁଣାନିଧି ମାତ୍ର 14 ବର୍ଷ ବୟସରେ ରାଜନୀତିରେ ପାଦ ଦେଲେ, ଯେତେବେଳେ ସେ ହିନ୍ଦୀ ବିରୋଧୀ ଆନ୍ଦୋଳନରେ ସାମିଲ ହେଲେ। ଏହାପରେ ସେ ତାମିଲନାଡୁର ପ୍ରଥମ ଦ୍ରାବିଡ଼ ସଂଘ ଗଢ଼ିଲେ। 1957ରେ ନିର୍ବାଚନ ଜିତି ସେ ବିଧାନସଭାରେ ପାଦ ଦେଲେ। ଆଉ ଏଭଳି ଭାବରେ ରାଜନୀତିରେ ପାଦ ରଖିଲେ ଯେ ତାଙ୍କ ଜୀବନ କାଳରେ ସେ ଲଢ଼ିଥିବା ଗୋଟିଏ ବି ନିର୍ବାଚନରେ ପରାଜୟର ମୁହଁ ଦେଖିନାହାନ୍ତି। ଏଭଳି ବିରଳ ରେକର୍ଡ ଭାରତରେ ବହୁତ କମ୍ ଲୋକଙ୍କ ପାଖରେ ରହିଛି। ବିବାଦୀୟ, ବିତର୍କିତ ବ୍ୟକ୍ତିତ୍ୱ କରୁଣାନିଧିଙ୍କ ଲେଖା ଯେତିକି ଶକ୍ତିଶାଳୀ ଥିଲା, ସେତିକି ଚର୍ଚ୍ଚିତ ଓ ବିବାଦୀୟ ବି ଥିଲା।
ତାଙ୍କ ଲିଖିତ ପରାଶକ୍ତିକୁ ବେଶ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ଏଥିରେ ହିନ୍ଦୁ ଧର୍ମରେ ଥିବା କିଛି ପରମ୍ପରାକୁ ବିରୋଧ ରହିଥିଲା। ସେତେବେଳେ କ୍ଷମତାରେ ଥିବା କଂଗ୍ରେସ ସରକାର ଏହି ସିନେମା ଉପରେ ରୋକ ଲଗାଇବାକୁ ଦାବି କରିଥିଲେ, ଆଉ ଶେଷରେ ସିନେମା ବ୍ୟାନ୍ ହୋଇଗଲା। ୱାନ୍ ଲାଇନର ମାଷ୍ଟର, 60ରୁ ଅଧିକ ବର୍ଷର ସଫଳ ଓ ଲମ୍ବା ରାଜନୈତିକ କ୍ୟାରିୟର, ତାଙ୍କ ନାଁରେ ରହିଛି ଏ ବିରଳ ରେକର୍ଡ। ଯେମିତିକି ଆମେ କହୁଥିଲେ, ଏଭଳି ରେକର୍ଡ ବହୁତ କମ୍ ରାଜନେତାଙ୍କ ଭାଗ୍ୟରେ ଥାଏ। କେବଳ ରାଜନୀତିର ପଶାପାଲିରେ ନୁହେଁ, ତାଙ୍କ ମୁହଁରୁ ବାହାରୁଥିବା ୱାନ୍ ଲାଇନର ବେଶ ଲୋକପ୍ରିୟ ଓ ଶକ୍ତିଶାଳୀ ଥିଲା। କିନ୍ତୁ ଏହା ତାଙ୍କ ପାଇଁ ଦିନେ ବିଫଳତାର କାରଣ ପାଲଟିଲା। 1988, ଯେତେବେଳେ କରୁଣାନିଧି କଂଗ୍ରେସ ସହ ମେଣ୍ଟ କରିଥିଲେ, ଆଉ ଲାଗୁଥିଲା କରୁଣାନିଧି ଓ କଂଗ୍ରେସ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଥିଲେ। କିନ୍ତୁ ଏମ୍ଜିଆର୍ଙ୍କ ବିରୋଧରେ ଗୋଟିଏ ଧାଡ଼ି ସବୁକିଛି ବଦଳାଇଦେଲା। ଏମ୍ଜିଆର୍ ଏକ ବୃଦ୍ଧାଙ୍କୁ ଆଲିଙ୍ଗନ କରୁଥିବା ଫଟୋରେ ତାଙ୍କର କଟାକ୍ଷ ତାଙ୍କ ବିପକ୍ଷରେ ସ୍ୱର ଉଠାଇବାକୁ ଯଥେଷ୍ଟ ଥିଲା। ତାଙ୍କ କଟାକ୍ଷ ପଛରେ ଉଦ୍ଦେଶ୍ୟ ଯାହା ବି ଥାଉ, ଏହାକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ବିବାଦ। ସେ ଏମ୍ଜିଆର୍ ବୃଦ୍ଧାଙ୍କୁ ଆଲିଙ୍ଗନ କରୁଥିବା ଫଟୋ ଉଦ୍ଦେଶ୍ୟରେ କହିଥିଲେ, ସାବାସ, ଗୁଡ୍ ଯୋଡ଼ି, ଯାହାଙ୍କୁ ମାଷ୍ଟର ଅଫ୍ ୱାର୍ଡସ୍ କୁହାଯାଏ। ତାଙ୍କ ପାଟିରୁ ବାହାରିଥିବା ଏ ଗୋଟିଏ ଭୁଲ ତାଙ୍କ ଦଳକୁ ମହଙ୍ଗା ପଡ଼ିଥିଲା। Bureau report, News 18 Odia.
Break ପରେ ପୁଣି ଥରେ ସ୍ୱାଗତ। କରୁଣାନିଧିଙ୍କ ପରେ କିଏ? ଏ ପ୍ରଶ୍ନ ଏବେ ନୁହେଁ, ଗତ 20 ବର୍ଷ ଧରି ବାରମ୍ବାର ଉଠି ଆସୁଛି ତାମିଲନାଡୁ ରାଜନୀତିରେ। କରୁଣାନିଧିଙ୍କ ଉପସ୍ଥିତିରେ ମଧ୍ୟ ଏ ନେଇ ତାଙ୍କୁ ପ୍ରଶ୍ନ ହୋଇଛି, କିନ୍ତୁ ନିଜେ କରୁଣାନିଧି ଏ ସମ୍ପର୍କରେ ଘୋଷଣା କରିନାହାନ୍ତି, ବରଂ ସୁଯୋଗ ସୃଷ୍ଟି କରି ଦକ୍ଷତାର ପରୀକ୍ଷା ନେଇଛନ୍ତି। ବିଶେଷଜ୍ଞଙ୍କ ମତରେ ନିଜେ ଆଶାୟୀଙ୍କ ଲାଗି ସୃଷ୍ଟି କରିଛନ୍ତି କଠିନ ପରିସ୍ଥିତି। ଶେଷରେ ସ୍ୱତଃ ସ୍ଥିର ହୋଇଯାଇଛି କରୁଣାନିଧିଙ୍କ ପରେ କିଏ।
କରୁଣାନିଧିଙ୍କ ପରେ କିଏ କିଏ ହେବ ତାଙ୍କ ରାଜନୈତିକ ଉତ୍ତରାଧିକାରୀ? ଏନେଇ ଏବେ ନୁହେଁ, କରୁଣାନିଧିଙ୍କ ଜୀବିତାବସ୍ଥାରେ ବି ଜାରି ରହିଥିଲା ଅଙ୍କକଷା। ଏହାର ଉତ୍ତର ଏତେ ସହଜ ନୁହେଁ। କରୁଣାନିଧିଙ୍କ ଉପସ୍ଥିତି ହିଁ ଏ ପ୍ରଶ୍ନକୁ ସାମୟିକ ଭାବେ ଟାଳି ଆସୁଥିଲା, କିନ୍ତୁ ତାଙ୍କ ଶେଷ ଅବସ୍ଥା ଆସିବା ସହ ଧୀରେ ଧୀରେ ଏହା ସ୍ୱତଃ ସ୍ପଷ୍ଟ ହୋଇଯାଇଛି। ଏ ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଆସନ୍ତୁ ପ୍ରଥମେ ଜାଣିବା ଏନେଇ କେଉଁମାନେ ଅଛନ୍ତି ଦୌଡ଼ରେ। ଆସନ୍ତୁ ଜାଣିବା କରୁଣାନିଧିଙ୍କ ପରିବାର ସମ୍ପର୍କରେ। କରୁଣାନିଧିଙ୍କର ରହିଛି ଏକ ବଡ଼ ପରିବାର। ସେ 3 ଜଣଙ୍କୁ ବିବାହ କରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ମୃତ, ଅନ୍ୟ 2 ଜଣ ଜୀବିତ। 3 ପତ୍ନୀଙ୍କ ଠାରୁ କରୁଣାନିଧିଙ୍କର 6 ଜଣ ସନ୍ତାନ ଅଛନ୍ତି। ତାଙ୍କର ପ୍ରଥମ ପତ୍ନୀ ପଦ୍ମାବତୀ ଅତି ଅଳ୍ପ ବୟସରେ ପ୍ରାଣ ହରାଇଥିଲେ। ପଦ୍ମାବତୀଙ୍କର ପୁଅ ମୁଥୁ ସିନେମା ଓ ରାଜନୀତିରେ ପାଦ ଦେଇଥିଲେ ବି କେଉଁଥିରେ ସଫଳ ହୋଇନଥିଲେ। ମୁଥୁଙ୍କର ବି ଜଣେ ପୁଅ ଅଛନ୍ତି, ତାଙ୍କ ନାଁ ଅରୁଭୁନିଧି। ସେ ମଧ୍ୟ ରାଜନୀତିକୁ ଆସିବାକୁ ଚାହାନ୍ତି। ପ୍ରଥମ ପତ୍ନୀ ପଦ୍ମାବତୀଙ୍କ ମୃତ୍ୟୁ ପରେ ଦୟାଲୁ ଅମାଲଙ୍କୁ ବିବାହ କରିଥିଲେ କରୁଣାନିଧି। ଦୟାଲୁଙ୍କର 4 ଜଣ ସନ୍ତାନ। ତାଙ୍କ ବଡ଼ ପୁଅ ଏମ୍.କେ. ଆଲାଗିରି ରାଜନୀତିରେ ସକ୍ରିୟ ଅଛନ୍ତି। ସେ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି। ଦୟାଲୁଙ୍କର ଅନ୍ୟ ଜଣେ ପୁଅ ହେଉଛନ୍ତି ଏମ୍.କେ. ଷ୍ଟାଲିନ୍। କରୁଣାନିଧିଙ୍କ ଉତ୍ତରାଧିକାରୀ ହେବାର ପ୍ରବଳ ଦାବିଦାର ସେ। ଦୟାଲୁଙ୍କର ଆଉ ଜଣେ ପୁଅ ହେଉଛନ୍ତି ତାମିଝାରସୁ ଓ ଝିଅ ହେଉଛନ୍ତି ସେଲଭି। ରାଜାଥି ଅମାଲଙ୍କୁ ତୃତୀୟ ବିବାହ କରିଥିଲେ କଲାଇନର। ରାଜାଥିଙ୍କ କନ୍ୟା ହେଉଛନ୍ତି କାନିମୋଇ। କାନିମୋଇ ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି। 2G spectrum ମାମଲାରେ ଉଭୟ ରାଜାଥି ଓ କାନିମୋଇ ଅଭିଯୁକ୍ତ ଥିଲେ। କରୁଣାନିଧିଙ୍କ ତୃତୀୟ ପିଢ଼ିରେ ବି ରହିଛି ରାଜନୈତିକ ଆକାଂକ୍ଷା। ମୁଥୁଙ୍କ ପୁଅ ଅରିଭୁନିଧି, ଆଲାଗିରିଙ୍କ ପୁଅ ଦୁରାଇ ଦୟାନିଧି ଓ ଷ୍ଟାଲିନଙ୍କ ପୁଅ ଉଦୟନିଧି ରାଜନୀତିର ମଇଦାନକୁ ଆସିବାକୁ ପ୍ରସ୍ତୁତ। ସେହିପରି ଆଲାଗିରିଙ୍କ ଝିଅ କୟାଲଭିଜି ମଧ୍ୟ ରାଜନୀତି କରିବାକୁ ଇଚ୍ଛୁକ। ତେବେ ଷ୍ଟାଲିନଙ୍କ ଝିଅ ସେନ୍ଥାମରାଇ ରାଜନୀତିକୁ ଆସିବା ନେଇ ଏଯାଏଁ କୌଣସି ସୂଚନା ଦେଇନାହାନ୍ତି। କରୁଣାନିଧିଙ୍କ ଭଉଣୀ ସନ୍ମୁଗ ସୁନ୍ଦରୀଙ୍କ ପରିବାର ବି ଡିଏମ୍କେ ରାଜନୀତିରେ ବେଶ୍ ପ୍ରଭାବଶାଳୀ। ତାଙ୍କର ଦୁଇ ପୁଅ ମୁରାସୋଲି ସେଲଭାମ ଓ ମୁରାସୋଲି ମାରାନ।
ସେଲଭାମ ଏବେ ଡିଏମ୍କେ ମୁଖପାତ୍ରର ସମ୍ପାଦକ ଅଛନ୍ତି। ସେହିପରି ମାରାନ ପୂର୍ବରୁ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି। ମାରାନଙ୍କ ପୁଅ କଳାନିଧି ସନ୍ ଟିଭି ନେଟୱାର୍କର ମାଲିକ। ମୁରାସୋଲିଙ୍କ ଅନ୍ୟ ଜଣେ ପୁଅ ଦୟାନିଧି ବି କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି। କରୁଣାନିଧିଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବ ସେ ନେଇ ମୁଖ୍ୟତଃ ଆଲାଗିରି ଓ ଷ୍ଟାଲିନଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଷ୍ଟାଲିନ ଦଳର କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହେବା ପରେ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ ଆଲାଗିରି। କହିଥିଲେ ଷ୍ଟାଲିନ ଜଣେ ଅଣକାର୍ଯ୍ୟକାରୀ ସଭାପତି। ଏହାର ଫଳ ଭୋଗିବାକୁ ପଡ଼ିଥିଲା ଆଲାଗିରିଙ୍କୁ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 2014 ନିର୍ବାଚନ ପୂର୍ବରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଦଳରେ ଷ୍ଟାଲିନ ହିଁ ପାଲଟି ଯାଇଥିଲେ ସବୁଠୁ ପାୱାରଫୁଲ। ଏବେ ଡିଏମ୍କେ ରାଜନୀତିରେ ଷ୍ଟାଲିନ ହିଁ କରୁଣାନିଧିଙ୍କ ସବୁଠୁ ବଡ଼ ଉତ୍ତରାଧିକାରୀ। ତାଙ୍କ ପରେ କାନିମୋଇ ଦଳର ଏକ ପ୍ରମୁଖ ଚେହେରା ଭାବେ ପରିଚିତ। Bureau report, news 18 Odia.
Karunanidhi, କଲାଇନର, MK, ତାଙ୍କୁ କିଏ ଭଲ ପାଇପାରେ, କିଏ ଭୁଲ ବୁଝିପାରେ, କିନ୍ତୁ ତାଙ୍କୁ କେହି ଏଡ଼ାଇ ଦେଇପାରିବେନି। ତାଙ୍କ ବିନା ଭାବିପାରିବେନି ତାମିଲନାଡୁର ରାଜନୀତିକୁ। ତାଙ୍କ ବିନା ଲେଖାଯାଇପାରିବ ନାହିଁ ଦ୍ରାବିଡ଼ ଇତିହାସ। ନିଜ ଗୁରୁତ୍ୱପୂର୍ଣ୍ଣ ଅବଦାନ ଲାଗି ସବୁଦିନେ ମନେ ରହିବେ ଅପରାଜେୟ କଲାଇନର। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।